ବ୍ଲକ ସ୍ତରୀୟ ଶିଶୁ ସୁରକ୍ଷା, ଭ୍ରୂଣ ହତ୍ୟା ଓ ବାଲ୍ୟ ବିବାହ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଏସ୍ ଛଚିନାସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପରିସରରେ ବୁଧବାର ଦିନ ବ୍ଲକ ସ୍ତରୀୟ ଶିଶୁ ସୁରକ୍ଷା, ଭ୍ରୂଣ ହତ୍ୟା ଓ ବାଲ୍ୟ ବିବାହ ସମ୍ପର୍କୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସଂଯୋଜକ ଦେବେନ୍ଦ୍ର ମହନ୍ତ, କ୍ଷେତ୍ର ଅଧିକାରୀ ଶିଶିର କୁମାର ବିଶ୍ୱାଳ, ସୁପରଭାଇଜର ମୁନା ମହାପାତ୍ର ଯୋଗଦେଇ ଏହାର ବିଭିନ୍ନ ଦିଗ ଯଥା ସରକାରଙ୍କ ବିଭିନ୍ନ ଆଇନ, ସମାଜରେ ଉପୁଜୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପରେ ଉପସ୍ଥିତ ସମସ୍ତଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଗ୍ରାମରେ ଥିବା ଅଙ୍ଗନବାଡ଼ି, ବିଦ୍ୟାଳୟ, ସ୍ୱାସ୍ଥ୍ୟ କେନ୍ଦ୍ର, ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଥିବା ସମସ୍ୟା ଓ ଏହାର ପ୍ରତିକାର ଏବଂ କ'ଣ କଲେ ଆହୁରି ଆଗକୁ ଯାଇପାରିବ ଆଦି ବିଷୟ କର୍ମଶାଳାରେ ଆଲୋଚନା ସହ ଏକ ରୋଡ ମ୍ୟାପ୍ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଶିଶୁ ଓ ଅଭିଭାବକ ଯୋଗ ଦେଇଥିଲେ।
ପଢୁଛ କହିଦେବ, ହେଲା କି? ତାପରେ ତମେ କହିବ ଯେ ଯୋଉ ପିଲାଙ୍କ ପାଇଁ କଣ ଆଉ ବ୍ୟବସ୍ଥା ହବା ଦରକାର, ପିଲାମାନେ ଯେମିତି ତାଙ୍କର ଠିକରେ ନିଜକୁ ବିକଶିତ କରିପାରିବେ, ପିଲାଙ୍କର ସୁରକ୍ଷା, ପିଲା ନିଜେ ସୁରକ୍ଷିତ ରହିବା ପାଇଁ ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ, ସ୍କୁଲ ସ୍ତରରେ, ସରକାରୀ ସ୍ତରରେ, ପରିବାର ସ୍ତରରେ।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।